ଥିଲେ ମନ ଦେବେ, ଯୋଉଦିନ ପର୍ସ ଫାଙ୍କା ହେଇଯିବ ନୂଆ ପ୍ରେମିକଟେ ବାଛିବେ। ଯୁଗ ଆଉ ନାହିଁ ପଚାରିବାକୁ ପୁଅ ଭଲ ନା ଝିଅ, ଯୁଗ ଆଉ ନାହିଁ ପଚାରିବାକୁ ପୁଅ ଭଲ ନା ଝିଅ। ସମସ୍ତେ ଜାଣନ୍ତି ଝିଅଙ୍କର ଗୁଣ, ନିଆଁ ପାଖରେ ସେ ଘିଅ। Yes. ଘର ମୋର ନୟାଗଡ଼, ପ୍ରସିଦ୍ଧ ମୋର ଛେନାପୋଡ଼, ଆଗକୁ ଯିବି ଟିକେ ବାଟ ଛାଡ଼। ଯେମିତି ଗାଁର ପୁଅ ପାଇଁ ତାଳି ମାରୁଛନ୍ତି, ସେମିତି ଗାଁର ବୋହୂ ପାଇଁ ତାଳି ମାରିବେ ମଧ୍ୟ। ଆମେ ଯିବା ଏବେ ଗାଁର ପୁଅ ନୁହଁ କି ଗାଁର ବୋହୂ ନୁହେଁ, ଆମେ ଟପିକ ଉପରକୁ ଯିବା, କାର୍ଯ୍ୟକ୍ରମ ଉପରେ ଆମେ କଥାବାର୍ତ୍ତା ହବା। ତ ଯିବା ଆଜ୍ଞା। କହିପାରିବେ କି ଆଜିର ଡେଟ୍ରେ ଜଣେ ଗରିବ ଲୋକର ସମସ୍ୟା କ'ଣ? ଆଜିର ଡେଟ୍ରେ ଜଣେ ଗରିବ ଲୋକର ସମସ୍ୟା ହେଉଛି ଭୋକ କଲେ କ'ଣ ଖାଇବ। ଆଜିର ଡେଟ୍ରେ ଜଣେ ଧନୀ ଲୋକର ସମସ୍ୟା ହେଉଛି କ'ଣ ଖାଇଲେ ଭୋକ ହବ। ଜଣେ ବୃଦ୍ଧର ସମସ୍ୟା ହେଉଛି ସମୟ କଟୁନି। ଜଣେ ଯୁବକର ସମସ୍ୟା ହେଉଛି ସମୟ ମିଳୁନି। ଜଣେ ବିବାହିତ ଲୋକର ସମସ୍ୟା ହେଉଛି କାହିଁକି ବିବାହ କରୁଥିଲି। ଜଣେ ଅବିବାହିତ ଲୋକର ସମସ୍ୟା ହେଉଛି କୋଉ ଦିନ ବିବାହ କରିବି। ଆଜିର ଡେଟ୍ରେ ମେନ୍ କଥା, ମେନ୍ ଟପିକ, ଗୋଟେ ଝିଅର ସମସ୍ୟା ହେଉଛି କାହାକୁ ଭଲ ପାଇକି କୋଉ ଟାଇମରେ ଧୋକା ଦେଲେ କେତେ ମାଣିଆ ମିଳିବ। ଏ କଥାକୁ ଲକ୍ଷ୍ୟ କରି କବି ଲେଖିଲେ ଆଜ୍ଞା, ସିଙ୍ଗିଲ ରହିବା ଭଲ ନା ବିବାହ କରିବା ଭଲ? ସିଙ୍ଗିଲ ସିଙ୍ଗିଲ ଭାଇ, ରାତି 9ଟାରୁ ରାତି 2ଟା ହେଇଯିବ, ନୋ ଟେନସନ, ଫୁଲ ମସ୍ତି, ଖାଇବା ଥିବ, କବାଟ ଖୋଲା ଥିବ, ଆରାମସେ ଖାଇବେ, ଆରାମସେ ଶୋଇବେ। କିନ୍ତୁ ବିବାହ କରିସାରିବା ପରେ 9ଟାରୁ 9ଟା 20 ହେଇଗଲେ କୋଉଠିକି ଯାଇଥିଲ, କାହା ସହିତ କଥା ହଉଥିଲ, କାହା ସହିତ ଚାଟିଂ କରୁଥିଲ, ମୋବାଇଲଟା ଟିକେ ନବ କି, ହଁ କି ନାହିଁ? ତ ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗିଲ ରୁହ। ଯେତିକି ହସିବ ସେତିକି କାନ୍ଦିବ, ବାପାକୁ ମଉସା ଡାକିବ ପୁଅ।
ଭାରି ତ ପ୍ରବଚନ ଦଉଛ।
ସତ କହୁଛି।
ସତ କହୁଛ?
ହଁ।
ଆରେ ଭଦ୍ର ମୁଖ ପିନ୍ଧି ପ୍ରବଚନ ଦିଅ, ଭିତରଟା ପୁରା ଖୋଳା।
ଏ!
ଏ, ଆରେ ଭଦ୍ର ମୁଖ ପିନ୍ଧି ପ୍ରବଚନ ଦିଅ, ଭିତରଟା ପୁରା ଖୋଳ। ବାହା ହେଇସାରି ପର ନାରୀ ପ୍ରେମେ କାହିଁକି ହଉଛ ପାଗଳ?
ମାନେ?
ତମେ କଣ ଟୁଙ୍ଗୁରୁ ଭୋଳ?
ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଥାଏ ଟିକେ ମନ।
ହଁ କି?
ନିଜ ଘର ତରକାରୀ ଖାଉଥିବେ, ପଡ଼ିଶା ଘର ତରକାରୀ ପଳେଇ ଆସିବ, ନିଜ ଘର ତରକାରୀଠୁ ପଡ଼ିଶା ଘର ତରକାରୀ ଟିକେ ଟେଷ୍ଟ ଅଲଗା, ଟିକେ ନିଆରା। ସେଇଥିପାଇଁ ତ ନିଜ ଘର ତରକାରୀ ଯେତେ ସୁଆଦ ହେଲେ ବି ପର ତରକାରୀ ଥାଏ ଟିକେ ମନ। ରଥଯାତ୍ରାରେ ଦେଖା ହେଇଥିଲା, ହଉଥିଲ କନ କନ।
ଆମେ କନ କନ ହଉଥିବୁ, ତମେ ଦେଖିଲ କେମିତି?
ଦେଖିବା ଜିନିଷ ନା ଅଟୋମେଟିକ ଦେଖିବୁ।
ଦେଖିବ?
ହଁ।
ଆରେ ଦୁନିଆ ଯାକର ଅଳିଆ ଅଭଦ୍ର ସବୁ ତ ମୁଣ୍ଡ କରିଛନ୍ତି।
କିଏ?
ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ବୁଝିପାରିଲେନି?
ତାହେଲେ ଆଉ ଥରେ ବୁଝେଇଦବା।
କୁହ।
ଦୁନିଆ ଯାକର ଅଳିଆ ଅଭଦ୍ର ସେମିନାରୀ ସବୁ ତ ମୁଣ୍ଡ କରିଛନ୍ତି। ପାଖରେ ବସି ମିଠା କଥା କହି କରେଇ ଦିଅନ୍ତି ବାନ୍ତି।
ସେଇଟା ତମ ଶକ୍ତି।
ମାନେ?
ତମେ ନ କରିବ ଯଦି ବାନ୍ତି, କେମିତି ବଢିବ ଏ ମାନବ ଜାତି?
ଓ ବିଶ୍ୱ, ଆମେ ସହିଯାଉଥିଲୁ, ତମ ମନକୁ ଯାହା ତମେ ସେଇଆ ଗପିଯିବ ନା କଣ?
ଯୋଉଟା ସତ ସେ କଥା ହିଁ କହିବି।
ତାହେଲେ ମୁଁ ଏବେ କଣ କହୁଥିଲି ଶୁଣ।
କୁହ।
ନାରୀ ତୁମେ ନିୟତିରେ ନାରାୟଣୀ ବେଶ। ଏ ସମାଜରେ କରିଦିଅ ଚୈନ୍ୟ ରାକ୍ଷସଙ୍କ ଶେଷ। ନ୍ୟାୟ ପାଇଁ ଆଉ ତୁମେ ନ କର ଅପେକ୍ଷା, ନିଜକୁ ଏବେ ନିଜେ କର ତୁମେ ରକ୍ଷା।